Tasty, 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 very, very tasty.
Very, very tasty.
ଏବେ ଆମେ ଆସିକିରି ନନ୍ଦପଡ଼ା ଛକରେ ପହଞ୍ଚିଛୁ ଆଉ ଇଏ ହେଉଛି ରବିଙ୍କର ଦୋକାନ। ରବିଙ୍କ ଦୋକାନରେ, ଏଇ ଯେଉଁ ମିଠା ଦୋକାନରେ ଭଲ ଲକ୍ଷ୍ମୀ ଭୋଗ ମିଳେ। ମୋ ସହ ଅଛନ୍ତି ରବି ଏବଂ ତାଙ୍କ ସାନ ଭାଇ ବିରଞ୍ଚି। ଇଏ ଦୁଇ ଭାଇ ମିଶିକିରି ଏ ଦୋକାନଟି ବର୍ତ୍ତମାନ ଚଳାଉଛନ୍ତି। ଲକ୍ଷ୍ମୀ ଭୋଗ ମୋତେ ଦିଅନ୍ତୁ। ଇଏ ହେଉଛି ନନ୍ଦପଡ଼ାର ଏଇ ରବିଙ୍କ ଦୋକାନର ଲକ୍ଷ୍ମୀ ଭୋଗ। ଟେଷ୍ଟ କରିବା। ଆକୁ ଲକ୍ଷ୍ମୀ ଭୋଗ ଆପଣମାନେ କାହିଁ କହନ୍ତି?
ଏଇଟା ସାର୍ ଆମର ପୂର୍ବପୁରୁଷରୁ ଚାଲି ଆସିଛି। ଅଜା ମାମୁଁ ଗୁଡ଼ା ସବୁ ଆସିକିରି ଆମକୁ ଆଣିକି ନେଇକିରି ଆସିଥିଲେ। ପହିଲା ବାପାକୁ ଆଣିଲେ, ବାପା ପରେ ଭାଇକୁ ଆଣିଲେ, ଭାଇ ପରେ ଆମର ଏମିତି ଦୁଇ ଭାଇ ମିଶିକିରି।
ତାମାନେ ଆପଣମାନେ ମାଇଗ୍ରେଟେଡ୍, ଏଇଟା ମତେ ଯାହା ଲାଗୁଛି। ଇଏ ଆପଣ କୋଉଠୁ ଆସିଛନ୍ତି? ତ ପୁରୀ ଅଂଶ,
ନାଇଁ, ଆମର ତ ବଡ଼ମ୍ବା ନରସିଂହପୁର ଘର ସାର୍।
ବଡ଼ମ୍ବା ନରସିଂହପୁର। ମୁଁ ଯାହା ଗେସ୍ କରିଥିଲି ଠିକ ସେୟା। ମତେ କୁହନ୍ତୁ, ଆକୁ କେମିତି ପ୍ରିପେୟାର କରନ୍ତି ଆପଣ?
ତାକୁ ପ୍ରିପେୟାର କରାହେଉଛି, ଛେନାକୁ ଦଲା ହବ। ଦଳିଲା ପରେ ଟିକେ ମଇଦା ଆଉ ଟିକେ ମମ ଲାଗିବ। ତାକୁ ଟିକେ ସୋଢ଼ା ଦିଆହବ। ତାକୁ ଗୋଟେ ସାଥିରେ ମିଲା ହବ। ମିଲା ହେଲା ପରେ ଛେନାରେ ଫେର ତାକୁ ମିଲା ହବ। ତାକୁ ଦଲା ହେଇକିରି ଚକଟା ହେଇକିରି ତାକୁ ପିଠା ପରି କରାହବ। ତାକୁ ପନିର ପରି କଟା ହବ।
ଆଚ୍ଛା, ଛୋଟ ଛୋଟ ପିସ୍ କରି।
ପନିର ପରି କାଟିଲା ପରେ ଛୋଟ ଛୋଟ ପିସ୍ କରିକି କଟା ହବ। ତାପରେ ଘିଅ ବସିଥିବ, ତାକୁ ଟିକେ ଉଷୁମ ପହିଲା ଗୋଟେ ଗୋଟେ ଟେଷ୍ଟ କରାହୁଏ। ତାପରକୁ ହେଲା ପରେ ଠିକ ଫୁଲିଲା ପରେ ଦେଖିଲା ପରେ ତାପରକୁ ପୁରା ପକାଯାଏ। ତାକୁ ପକାଇଲା ପରେ ଟିକେ ଟିକେ ବାଦାମ କଲର ନାଲି ହେଲା ପରେ ତାକୁ ମଲେଇ ଆଗରୁ ବନା ହେଇଥିବ କ୍ଷୀରରେ, ମଲେଇ ଚିନି ଫିନି ଦେଇକିରି ଇଲାଚି ଦେଇକିରି ବନା ହେଇଥିବ। ତାକୁ ଯେତେବେଳେ ହେଇସାରିବ ତାପରେ ସେ ଛେନାକୁ ସେ ମଲେଇରେ ପକାହବ।
ଆଚ୍ଛା,
ମଲେଇ ପକା କରି ଟିକେ ଘାଟି ଦେଲା ପରେ ତାପରେ ଅଧା ଘଣ୍ଟା ପରେ ପିଇଦେଲେ, ସାଙ୍ଗେ ସାଙ୍ଗେ ଖାଇଲେ ବି ଭଲ ଲାଗିବ, ଲେକିନ୍ ଟିକେ ଥଣ୍ଡା ହେଇଗଲା ଆଉ ଭଲ ଲାଗିବ।
ଥଣ୍ଡା ହେଇଗଲେ ଭଲ ଲାଗିବ। ଯଦିଓ ଆକୁ ଲକ୍ଷ୍ମୀ ଭୋଗ ନାଁ ଦିଆଯାଇଛି, ଇଏ ବହୁତ ଟେଷ୍ଟି ଲାଗୁଛି, କିନ୍ତୁ ଇଏ ଗୋଟେ ପ୍ରକାରର କହିପାରିବେ ଆପଣ ରସାବଳୀର ଇଏ ଅଂଶ ବିଶେଷ। ରସାବଳୀ ଯେଉଁଭଳି ପ୍ରସ୍ତୁତ ହୁଏ, ଇଏ ସେଇ ଢାଞ୍ଚାରେ ପ୍ରସ୍ତୁତ ହେଇଛି, କିନ୍ତୁ ଟିକେ ଗୋଲ ଗୋଲ ହେଇଛି। ବହୁତ ବଢିଆ ଲାଗୁଛି। ଇଏ ଯେହେତୁ ଚିନି ଅଂଶ ଟିକେ କମ ରହିଛି। ଚାଲନ୍ତୁ ଯିବା। ଏଠି ମୁଁ ଶୁଣିଛି ହାଇଦର ବିରିୟାନୀ ବହୁତ ଫେମସ୍। ବିରିୟାନୀ ଟେଷ୍ଟ କରିବା। ଆମେ ଆସିକିରି ପହଞ୍ଚିଛୁ ଇଏ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ମାର୍ଗ, ଜିଲ୍ଲା ସ୍କୁଲ ଛକ ପାଖାପାଖି ରହିଛି। ଏଠି ରହିଛି ହାଇଦରଙ୍କ ବିରିୟାନୀ ଦୋକାନ ଆଉ ଇଏ ବହୁତ ଫେମସ୍। ଏଠି ପ୍ରାୟ 50 ବର୍ଷ ଧରି ବିରିୟାନୀର ଟେଷ୍ଟ ବାଣ୍ଟି ଚାଲିଛନ୍ତି ହାଇଦର। ଆସନ୍ତୁ ଦେଖିବା ହାଇଦର ବିରିୟାନୀରେ କ'ଣ ରହିଛି ଟେଷ୍ଟ। ମୋ ଆଗରେ ବର୍ତ୍ତମାନ ଥୁଆ ହେଇଛି ହାଇଦରଙ୍କ ବିରିୟାନୀ। ହାଇଦର ମହମ୍ମଦ ବହୁତ ଦିନ ତଳେ ସମ୍ବଲପୁରରେ ତାଙ୍କର ଏଇ ବିରିୟାନୀ ବେପାର ଆରମ୍ଭ କରିଥିଲେ। ଏବେ ଏ ବେପାର ବହୁତ ବଢ଼ି ସାରିଛି। ପ୍ରାୟ 50-55 ବର୍ଷ ତଳରୁ ଆରମ୍ଭ କରିଥିଲେ। ଏବେ ତାଙ୍କର ପୁଅମାନେ ତାଙ୍କ ସାଙ୍ଗରେ ହାତ ମିଶାଇ ସାରିଛନ୍ତି। ମୋ ସହିତ ଅଛନ୍ତି ଅଲି ମହମ୍ମଦ। ଅଲି ତାଙ୍କର ପୁଅ ଏବଂ ତାଙ୍କର ଅନ୍ୟ ଭାଇମାନେ, ଅନ୍ୟ ପୁଅମାନେ ସମସ୍ତେ ମିଶିକିରି ଏ ବିଜନେସକୁ ବଢ଼ାଇବାକୁ ଚେଷ୍ଟା କରିଛନ୍ତି। ଆଗ ଗୋଟେ ଛୋଟ ଦୋକାନ ଥିଲା, ତାପରେ ଏବେ ବଡ଼ ରେଷ୍ଟୁରାଣ୍ଟ ହେଇଛି। ମୋତେ ଅଲି କୁହନ୍ତୁ, ପ୍ରାୟ 50-55 ବର୍ଷ ତଳେ ଯେତେବେଳେ ବାପା କରିଥିଲେ, କ'ଣ କେଡ଼େ କ'ଣ ଷ୍ଟଲରୁ ଆରମ୍ଭ ହେଇଥିଲା ଆପଣଙ୍କ ବିଜନେସ୍?
ଆମ ବାପା ଷ୍ଟାର୍ଟିଂରୁ ଛୋଟିଆ ହୋଟେଲଟେ କରିଥିଲେ। ଛୋଟିଆ ହୋଟେଲରୁ ବଢ଼ି ବଢ଼ିକିରି ଆଜି ଆମେ ରେଷ୍ଟୁରାଣ୍ଟ ଯାକ ରେଷ୍ଟୁରାଣ୍ଟ କଲୁ।
ଆଚ୍ଛା, ସେ ଛୋଟିଆ ହୋଟେଲ ବି ଅଛି, ଏ ରେଷ୍ଟୁରାଣ୍ଟ ବି ଅଛି।
ହଁ, ସେ ଆମ ସାଇଡ଼ରେ ଅଛି।
ଆଚ୍ଛା,
ଛୋଟିଆ ହୋଟେଲ ଆମଟା ବର୍ତ୍ତମାନ ଚାଲିଛି।
ଏଇଟା କ'ଣ ଗୋଟେ ଦୋକାନ ଦିଟା ହେଇଛି ନା ଆଉ ବଢେଇଛନ୍ତି ଆପଣ?
ଆଉ ନାଇଁ, ସେଇଟା ପରେ ଭାଇମାନେ ଚଲଉଛନ୍ତି।
ଆଚ୍ଛା,
ଏଇଟା ପରେ ଚାଲିଛି। ଆମ ଅନ୍ୟ ବ୍ରାଞ୍ଚଟା ଝାରସୁଗୁଡ଼ାରେ ଅଛି।
ଝାରସୁଗୁଡ଼ାରେ ବି ଗୋଟେ ବ୍ରାଞ୍ଚ ଖୋଲା ହେଇସାରିଛି। ସମ୍ବଲପୁରରେ ଏଇ ଯୋଉ ଟେଷ୍ଟ 50-55 ବର୍ଷ ତଳେ ଜନ୍ମ ନେଇଥିଲା, ସେ ବର୍ତ୍ତମାନ ଝାରସୁଗୁଡ଼ା ବି ବ୍ୟାପି ସାରିଛି। ଆଉ କ'ଣ କିଛି ପ୍ଲାନ୍ ଅଛି ଆପଣ?
ନା, ଫ୍ୟୁଚରରେ ତ ପ୍ଲାନ୍ ଅଛି ଆଉ ଇଭେନ୍ ଭୁବନେଶ୍ୱରରେ କେମିତି ଜିନିଷ ସୁବିଧା ହେବ ସେ ହିସାବରେ କରିବା।
ନିଶ୍ଚିନ୍ତ ରୂପେ ମୁଁ ବହୁତ ଶୁଣିଛି ହାଇଦର ବିରିୟାନୀର ନାଁ, ଆଉ ଯଦି ଭୁବନେଶ୍ୱରରେ ଖୋଲିବ, ଭୁବନେଶ୍ୱର ବାସୀ ବି ସେ ଟେଷ୍ଟ ପାଇବେ।
ଆଉ
ଏଇ ଯୋଉ ଆପଣଙ୍କର ବିରିୟାନୀ ଆର ମାନେ ଏତେ ଟେଷ୍ଟି, ତାର ସିକ୍ରେସି କ'ଣ ରହିଛି? କ'ଣ ସିକ୍ରେଟ ରହିଛି ଆ ପଛରେ?
ଭଲ ବିରିୟାନୀ ପାଇଁ ଭଲ ମସଲା, ରାଇସ୍ ଭଲ, ରାଇସଟା ଭଲ କ୍ୱାଲିଟି ହେବାର କଥା, ମସଲା ତା ସାଙ୍ଗେ।
ଅଲି ଯେମିତି କହୁଥିଲେ, ମସଲା ଗୋଟେ ଭଲ ବିରିୟାନୀ ବା ସ୍ୱାଦଯୁକ୍ତ ବିରିୟାନୀ ପାଇଁ ଯେମିତି ମସଲାର ବହୁତ ଗୁରୁତ୍ୱ ରହିଛି, ସେଭଳି ସେ ମସଲା ଉପରେ ଆଉ ଚାଉଳ ଏବଂ ଚିକେନ ଆକୁ କ୍ୱାଲିଟିରେ କମ୍ପ୍ରମାଇଜ କରନ୍ତିନି।
କ୍ୱାଲିଟି କମ୍ପ୍ରମାଇଜ ନାହିଁ।
କ୍ୱାଲିଟିରେ କମ୍ପ୍ରମାଇଜ କରନ୍ତି।
ଆମେ ସ୍ୱାଦ ଭଲ କେମିତି ହୁଏ ଫାଷ୍ଟ ସେ ଜିନିଷ।
ଆଚ୍ଛା, ଇଏ ଦମ ବିରିୟାନୀ ମୋ ସହିତ ଅଛି। ଇଏ କ'ଣ ଆପଣଙ୍କର ଅଛି?
ଏଇଟା ଚିକେନ ମସଲା।
ଚିକେନ ମସଲା, ଯେମିତି ଟିକେ ଟେଷ୍ଟ ବଢ଼େଇବ ତା ସହିତ।
ଏଇଟା ବିରିୟାନୀ ଟିକେ ଟେଷ୍ଟ ବଢ଼େ ଏଇଟା।
ଆଚ୍ଛା, ଇଏ କଚମ୍ବର ଆପଣ ଦେଇଛନ୍ତି, ପିଆଜ ଆଉ ଲେମ୍ବୁ ବି ଦିଆହେଇଛି, ଗୋଟେ ଫୁଲ୍ ପ୍ୟାକେଜ।
କଚମ୍ବର।
ଏହାର ଏଣ୍ଟାୟାର ଇଏ କ'ଣ ହାଫ୍ ପ୍ଲେଟ୍ ରହିଛି ନା ଫୁଲ୍ ପ୍ଲେଟ୍?
ଏଇଟା ହାଫ୍ ପ୍ଲେଟ୍।
ଇଏ କ'ଣ ଦର ଆର ରଖିଛନ୍ତି?
ଏଇଟା 90 ଟଙ୍କା।
90 ଟଙ୍କା, ବିଶେଷ ପକେଟକୁ ବାଧିବନି, ସବୁ ବର୍ଗର ଲୋକ ଖାଇପାରିବେ। ବର୍ତ୍ତମାନ ଆମେ ଟେଷ୍ଟ ନେବା। ବିରିୟାନୀ ବହୁତ ବଢ଼ିଆ ଅଛି, ଯେମିତିକି ଲମ୍ବା ଚାଉଳ ବ୍ୟବହାର କରିଛନ୍ତି। ଗୋଟେ ବିରିୟାନୀର ପ୍ରଥମ ଇଏ ରହୁଛି ଯେ ଭଲ ଚାଉଳ, ବାସମତୀ ଚାଉଳ। ହାଇଦର ବିରିୟାନୀ ତାର ଗୋଟେ ଜିନିଷ ଲକ୍ଷ୍ୟ କଲି, ମୁଁ ଯେତେବେଳେ ଏଣ୍ଟ୍ରି କରୁଥିଲି ତାର ମହକ ବାହାରକୁ ଯାଉଥିଲା। ଏଠି ତ ଏଇ ମହକ ହିଁ ମୋ ପେଟ ପୁରେଇ ସାରିଲାଣି। ଟେଷ୍ଟ କରିବା। ବାহ, ବହୁତ ବଢ଼ିଆ। ଏ ବିରିୟାନୀର ଟେଷ୍ଟ ଏଇ ଯୋଗୁଁ ବଢ଼ିଆ ଲାଗୁଛି ଯେ ଏଥିରେ ବହୁତ ଭଲ ମସଲା ବ୍ୟବହାର କରିଛନ୍ତି ଆଉ ଚାଉଳ ବାସମତୀ ଚାଉଳ ଆପଣ ବ୍ୟବହାର କରିଛନ୍ତି।
ବାସମତୀ ଚାଉଳ ଅଛି, ଚିକେନ ର କ୍ୱାଲିଟି ଭଲ ଅଛି।
ଚିକେନ କ୍ୱାଲିଟି ବି ବହୁତ ବଢ଼ିଆ ଅଛି।
ମସଲା ସ୍ୱାଦ ଅନୁସାରେ ଦିଆହେଇଛି।
କେଶର ଗୋଟେ ବିରିୟାନୀର ମୁଖ୍ୟ ଇନଗ୍ରେଡିଏଣ୍ଟ। ଏଥିରେ କେଶରର ବ୍ୟବହାର ଠିକ ପରିମାଣରେ ହେଇଛି, ଯୋଉଟାକି ତାର ରଙ୍ଗ, ତାର ବାସ୍ନାଟାକୁ ବହୁତ ବଢ଼ଉଛି। ଇଏ ଚାଉଳ କ'ଣ? ଇଏ କୋଉଠା ଚାଉଳ?
ଏଇଟା ବାସମତୀ, ଡେରାଡୁନ ବାସମତୀ ଚାଉଳ।
ଡେରାଡୁନ ବାସମତୀ। ଡେରାଡୁନ ବାସମତୀ ଅବଭିୟସଲି ବିରିୟାନୀର ଟେଷ୍ଟକୁ ବଢ଼ାଏ।
ବାସମତୀ।
ତା ସହ ଚିକେନ ଜୁସ୍, ଚିକେନ ଜୁସ୍ରେ ଟିକେ ତେଲର ମାତ୍ରା ଅଧିକ ରହିଛି, ବଟ୍ ଟେଷ୍ଟି ରହିଛି। ଦମ ବିରିୟାନୀ ତାର ଡାଇଜେସନ ପାଇଁ କଚମ୍ବର ବ୍ୟବହାର ରହିଛି, କଚମ୍ବର ଦିଆଯାଇଥାଏ। ଇଏ କଚମ୍ବର।
ନାଇଁ, ବିରିୟାନୀ ପାଇଁ ସାର୍, ଆମର ଯେନ୍ ବିରିୟାନୀ ଅଛି, ଏଇଠି ବିନା ମସଲାର ଖାଇ ହେବ।
ହଁ,
ଅଳ୍ପ ମସଲା ଦିଆହେଇଛି।
ବେଶୀ ମସଲା ମସଲି ନାହିଁ।
ବେଶୀ ମସଲା ନେଇ, ଲାଇଟ୍ ଅଛି, କିନ୍ତୁ ଟେଷ୍ଟି।
ଆଚ୍ଛା, କେମିତି ପ୍ରସ୍ତୁତ କରନ୍ତି ଗୋଟେ ଭଲ ବିରିୟାନୀ ବନେଇବା ପାଇଁ? କେମିତି ପ୍ରସ୍ତୁତ କରନ୍ତି ଆପଣ? ଟିକେ ଆମ ଦର୍ଶକଙ୍କୁ କହିଦେଲେ କେମିତି ପ୍ରିପେୟାର କରନ୍ତି ଦମ ବିରିୟାନୀ।
ଫାଷ୍ଟ ବିରିୟାନୀ ପାଇଁ ଭଲ ରାଇସ୍ ଦରକାର। ସେଟା ଅଧଘଣ୍ଟା 40 ମିନିଟ୍ ପାଣିରେ ବତୁରା ହୁଏ। ତାପରେ ସେ ପାଣି ବଏଲ୍ କରିକି ତା ଭିତରେ ଗରମ ମସଲା ଦିଆ ହୁଏ, ଜାଇଫଳ, ସାଜିରା, ଲବଙ୍ଗ, ଇଲାଚି, ଯାହା ଯେନ୍ ପରିମାଣରେ ଫୁଟା ହୁଏ ସେଟା।
ଆଚ୍ଛା,
ତାପରେ ସେ ରାଇସ୍କୁ ବଏଲ୍ କରାହବ। ବଏଲ୍ କରା ପରେ ସେ ଲେୟର ହିସାବରେ ସେଟା ଦିଆ ହୁଏ।
ଲେୟର ହିସାବରେ ଆପଣ ମସଲା ଦେଇ ଚାଲିବେ ଆଉ କେଶରଟାକୁ ବି ସେ ଅନୁସାରେ ବ୍ୟବହାର କରିବେ।
ହଁ, କେଶର ଅଳ୍ପ ହିସାବରେ ଦିଆ ହୁଏ। ତାପରେ ଏଇ ଆମର ଚିକେନ ମସଲା କଷାଟା ବନା ହୁଏ।
ଚିକେନର କ୍ୱାଲିଟି ଉପରେ କ'ଣ ଗୁରୁତ୍ୱ ଦିଅନ୍ତି? ମାନେ ବେଶୀ ଓଲ୍ଡ ଚିକେନ କି କେତେ କ'ଣ?
ନା, ଫ୍ରେଶ୍ ଚିକେନ ଦିଆହବ। ଆଉ ତାର ମସଲା କଷା ଯେନ୍ ହୁଏ, ଅଦା, ରସୁଣ, ପିଆଜ ଦେଇକିରି, ଗରମ ମସଲା ଦେଇକିରି କଷା ହୁଏ। ତା ଉପରେ ସେ ରାଇସ୍ ଉପରେ ଲେୟର ଦିଆ ହୁଏ।
ଲେୟର ଦିଆ ହୁଏ। ଯେମିତି ଆପଣଙ୍କ ଅଲି କହୁଥିଲେ, ଇଏ ବହୁତ ବଢ଼ିଆ ଟେଷ୍ଟି ରହିଛି ଏବଂ ଠିକ୍ ଆପଣଙ୍କର VSS ମାର୍ଗରେ ରହିଛି, ମସଜିଦ ପାଖରେ ରହିଛି ଏବଂ ତା ପାଖରେ ହାଇଦର ବିରିୟାନୀ। ଏଇ ବିରିୟାନୀର ମହକ ଯେମିତି ବାହାରକୁ ଯାଉଥିଲା, ବହୁତ ବଢ଼ିଆ ରହିଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ସରି ଆସିଛି, ଆମକୁ ଏପିସୋଡକୁ ଏଇଠି ରଖିବାକୁ ହେବ। ଆପଣଙ୍କୁ ଆଜିର ଆମର ଏଇ କାର୍ଯ୍ୟକ୍ରମ କିପରି ଲାଗିଲା, ଆପଣ ଆମକୁ ନିଶ୍ଚୟ ଚିଠି ଲେଖନ୍ତୁ ଏବଂ ସର୍ବୋପରି ଆପଣଙ୍କ ଅଞ୍ଚଳରେ ଯଦି ନିର୍ଦ୍ଦିଷ୍ଟ କିଛି ୟୁନିକ୍ ଫୁଡର ସନ୍ଧାନ ରହିଛି, ତାହେଲେ ଆମକୁ ସେଥିରେ ସୂଚନା ଦିଅନ୍ତୁ। ଆମର ଠିକଣା ହେଲା ଟେଷ୍ଟି ଟେଷ୍ଟି, ମାର୍ଫତ OTV, C1 Chandrasekharpur, Bhubaneswar 751016। ଯେଉଁ ଦର୍ଶକ ବନ୍ଧୁ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସେ ଫେସବୁକ୍ ମାଧ୍ୟମରେ ମଧ୍ୟ ଲଗ୍ଇନ୍ କରିକି ମତାମତ ଦେଇପାରିବେ। ନମସ୍କାର।
ଆସ ଖାଇବ ଆମ ଖାନା ହୋ ଟେଷ୍ଟି ଟେଷ୍ଟି, ଏଇ ଜୀବନ ଖାନା ପିନା ହୋ ୱେଷ୍ଟି ୱେଷ୍ଟି। ଆରେ କୋଉଠି କଣ ସ୍ପେଶାଲ ରେ, ପାନା ଉଡୁଛି ବୋବାଲ ରେ, ୱା ୱା ତମେ କହିବ ଧନ ହାତ ଚାଟି। ଆସ ଖାଇବ ଆମ ଖାନା ହୋ ଟେଷ୍ଟି ଟେଷ୍ଟି।